ଝରୀଗାଁ ବନବିଭାଗ ଦ୍ୱାରା 30ଟି ଜୀବନ୍ତ କଇଁଚ ଉଦ୍ଧାର। କଇଁଛ ଚୋରାଚାଲାଣ ବେଳେ ଝରୀଗାଁ ବନବିଭାଗ ହାବୁଡ଼ରେ ଧରାପଡ଼ିଛି ପାଖାପାଖି 30ଟି ଜୀବନ୍ତ କଇଁଚ ସହ ଜଣେ ବ୍ୟକ୍ତି। ଘଟଣାସ୍ଥଳରେ ଜଣକୁ ପଚରାଉଚରା କରୁଥିବା ବେଳେ ଅନ୍ୟ ଜଣେ ବାଇକ୍ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ସୂଚନା ଥାଉ କି, ପ୍ରାୟତଃ କଳାହାଣ୍ଡି ଅଞ୍ଚଳରୁ ଚକଲାପଦର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଏହି କଙ୍ଗ୍ରା ରାସ୍ତା ଦେଇ ଅନେକ ଥର କଇଁଚ ଚୋରାଚାଲାଣ ହୋଇ ଆସୁଥିବା ବେଳେ ଏଥର ଝରୀଗାଁ ବନବିଭାଗ ହାବୁଡ଼ରେ ପଡ଼ିଯାଇଥିଲେ ଦୁଇ କଇଁଚ ଚୋରାଚାଲାଣକାରୀ। ସୂଚନା ପ୍ରକାରେ ବନବିଭାଗ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବାଇକ୍ରେ ଯାଉଥିବା ଏହି ଦୁଇ ବ୍ୟକ୍ତିଙ୍କୁ ସନ୍ଦେହ କରି ଅଟକାଇଥିଲେ। ତେବେ ଏହି ସନ୍ଦିଗ୍ଧ ବ୍ୟକ୍ତିଙ୍କଠାରୁ 30 ଗୋଟି ଜୀବନ୍ତ କଇଁଚ ଉଦ୍ଧାର ହୋଇଥିଲା। କଇଁଚଗୁଡ଼ିକ କଳାହାଣ୍ଡି ଅଞ୍ଚଳରୁ ନବରଙ୍ଗପୁର, ରାଇଘର ଅଞ୍ଚଳକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ବ୍ୟକ୍ତି ଧରାପଡ଼ିନଥିଲା। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।